ଯେକୌଣସି ପୂଜା ବ୍ରତ ହଉ, ଖେଚୁଡ଼ି ଯଦି ଘରେ ପ୍ରସ୍ତୁତ ହେଇଗଲା, ସାଥିରେ ଆମର କିଛି ବି ଦରକାର ନାହିଁ। ଆଉ ତା ବି ଯଦି ମନ୍ଦିର ଭଳି ପାଣିଆ ଖେଚୁଡ଼ି ହେଇଥିବ, ତାହେଲେ ତାର କହିଲେ ନ ସରେ। ତ ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ହେଲ୍ଦି ଗୋଟେ ଖେଚୁଡ଼ିର ରେସିପି ନେଇକି ଆସିଛି, ଯାହାକି ପ୍ରସ୍ତୁତ ହେଇଛି ସୁଆଁ ଚାଉଳରେ। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲ ନାଁ ଶ୍ରାବଣୀସ୍ କିଚେନ୍। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ଯଦି ମୋର ଏ ଭିଡ଼ିଓଟିକୁ ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ଆଜି ଏ ରେସିପିଟି ମୁଁ ପ୍ରସ୍ତୁତ କରିଛି ସୁଆଁ ଚାଉଳରେ, ଆଉ ସେଥିପାଇଁ ମୁଁ ନେଇଛି 1 କପ୍ ସୁଆଁ ଚାଉଳ। ସୁଆଁ ଚାଉଳର ଉପକାର କହିଲେ ନ ସରେ। ଏଥିରେ ତ ମ୍ୟାଗ୍ନେସିୟମ୍ ଭରିକି ଥାଏ, ଆମ ବୋନ୍ ପାଇଁ ବି ବହୁତ ହି ବଢ଼ିଆ। ତ ସେଥିପାଇଁ ମୁଁ ପ୍ରଥମତଃ ମିଲେଟ୍ସକୁ ଗ୍ରହଣ କରିଛି ମୋର ଖାଦ୍ୟରେ। ତ ଆପଣମାନେ ମିଲେଟ୍ସକୁ ଗ୍ରହଣ କଲେଣି ନା ନାହିଁ ଆପଣଙ୍କ ଖାଦ୍ୟରେ? ତ ସେଥିପାଇଁ ଦେଖନ୍ତୁ, 1 କପ୍ ସୁଆଁ ଚାଉଳକୁ ମୁଁ ଭଲ ଭାବରେ ଧୋଇଦେଲି, କାରଣ ସୁଆଁ ଚାଉଳରେ ଏମିତି ଟିକେ ଧୂଳି ଅଂଶ ଥାଏ। ତେଣୁ ଆପଣ ତାକୁ ଭଲ ଭାବରେ ଏମିତି ଚାଲୁଣି ସାହାଯ୍ୟରେ ଧୋଇବେ, ଯେଉଁଟାକି ମୁଁ ଅଲରେଡ଼ି ବହୁତ ଥର ଦେଖେଇ ସାରିଛି। ତାପରେ ତାକୁ ସଫା କରିସାରିଲା ପରେ ମୁଁ 30 ମିନିଟ୍ ଏମିତି ବତୁରେଇ ଦେଲି। ଆଉ ଏବେ ଖେଚୁଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 1.5 କପ୍ ମୁଗ। ମୁଗ ଡାଲିକୁ ଭଲ ଭାବରେ ଧୋଇଦେଲି। ଏବେ ମୁଁ କଡ଼େଇରେ ନେଉଛି ତେଲ। 2 ଚାମଚ ତେଲ ନେଇକି ପ୍ରଥମେ ତା ଦେହରେ ମୁଁ ଦେଖନ୍ତୁ ଫୁଲକୋବି ଦେଇକି ଭାଜି ଦେଉଛି। ଫୁଲକୋବିକୁ ହାଲକା ଭାଜିବା ବେଳେ ତା ଦେହରେ ଟିକେ ପକାଉଛି ଲୁଣ ଅଳ୍ପ ଟିକେ, ଆଉ ହଳଦୀ ସାମାନ୍ୟ ଦେଇକି ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ଲାଲ ଲାଲ ହେଇଗଲା ପରେ ତାକୁ ଆମେ ଭାଜିକି କାଢ଼ିଦେବା। ଆଉ ଶୀତ ଦିନିଆ ପରିବା ବହୁତ ହି ବଢ଼ିଆ ଲାଗେ। ଆଉ ଏବେ ଦେଖନ୍ତୁ, ଅନ୍ୟ ସବୁ ପରିବା ଭିତରେ ମୁଁ ଯେମିତି ନେଇଛି ଗାଜର ଆଉ ବିନ୍ସ, ତାକୁ ଲମ୍ବା ଲମ୍ବା କରି କାଟିକି ତାକୁ ଭଲ ଭାବରେ ଏବେ ମୁଁ ଭାଜିକି କାଢ଼ି ଦେଉଛି। ତ ଦେଖନ୍ତୁ, ଏବେ ଗାଜର ଆଉ ତା ଦେହରେ ବିନ୍ସ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଆମେ ୟାକୁ କାଢ଼ିଦେବା। ଆଉ ଏତେ ବି ଆପଣ ନରମ କରି ଭାଜିବେନି, ଟିକେ ଏମିତି କ୍ରଞ୍ଚି ଅବସ୍ଥାରେ ଥିବ ଆପଣ କାଢ଼ିବେ। ତାପରେ ସେଇ ତେଲରେ ପକାଇବେ ଦେଖନ୍ତୁ ଜିରା, ଆଉ ତା ଦେହରେ ମୁଁ ଏବେ ପକାଉଛି ଶୁଖିଲା ଲଙ୍କା, ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି। ଆଉ ଏବେ ପକାଇକି ମୁଁ ତାକୁ ହାଲକା ଭାଜି ଦେଉଛି। ଭାଜି ସାରିଲା ପରେ ଏବେ ମୁଁ ଯେଉଁ ନେଇଥିଲି ଡାଲିକୁ, ସେଇ ଡାଲିକୁ ଧୋଇକି ପରିଷ୍କାର କରିକି 1.5 କପ୍ ମୁଁ ନେଇଛି ଡାଲି, ମୁଗ ଡାଲି। ତାକୁ ଏବେ ଭଲ ଭାବରେ ଭାଜି ଦେଉଛି। ବିନା ପିଆଜ ରସୁଣ ଅରୁଆ ଚାଉଳରେ ବି ସେମ୍ ରେସିପି ମୋର ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯେଉଁଟାକି ଉପର ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଏବେ ଦେଖନ୍ତୁ, ଡାଲି ହାଲକା ଭାଜି ହେଇଗଲା ପରେ ମୁଁ ତା ଦେହରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଭାଜି ଦେଉଛି, ଯାହାଦ୍ୱାରା କି ଏହାର କଲର୍ଟି ବହୁତ ହି ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ସୁଆଁ ଚାଉଳ 30 ମିନିଟ୍ ଉପରେ ହେଲାଣି, ବତୁରି ଗଲାଣି। ଆଉ ତାକୁ ମୁଁ କ'ଣ କରୁଛି, ଚାଲୁଣିରୁ କାଢ଼ି ଦେଇକି ଏବେ ତା ଦେହରେ ମିଶାଇ ଦେଲି। ମିଶାଇ ସାରିଲା ପରେ ଏବେ ସୁଆଁ ଚାଉଳ ଡାଲିକୁ ମିଶାଇକି ଏକା ସାଥିରେ ଭାଜି ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଝୁରା ଝୁରା ହେଇଗଲାଣି, ଡାଲି ସହିତ ମିଶିଗଲାଣି। ଏବେ ଉପରେ ଗୋଟେ ଛୋଟ ଇଞ୍ଚର ଅଦାକୁ କୋରିକି ମୁଁ ପକାଉଛି, ଯାହାଦ୍ୱାରା କି ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଆଉ ଏମିତି ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ। ଆଉ ଅଦାକୁ ଉପରେ ଏମିତି କୋରିକି ଆପଣ ପକାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ୟାର ବାସ୍ନା ଆସେ। ତ ୟା ଭିତରେ ଦେଖନ୍ତୁ, ଚାଉଳ ଆଉ ଡାଲି ଭଲ ଭାବରେ ଭାଜି ହେଇଗଲା। ମୁଁ ଏବେ ଟିକେ ଟମାଟୋ, ୟା ଦେହରେ ଗୋଟେ ଛୋଟ ଖଣ୍ଡେ ଟମାଟୋ ପକାଇକି ତାକୁ ମୁଁ କ'ଣ କରୁଛି, ଏବେ ଭାଜି ଦେଉଛି। ଟମାଟୋ, ଚାଉଳ ଆଉ ଡାଲି ମିଶିଗଲା ପରେ ମୁଁ ଏବେ କ'ଣ କରିବି ନା, ତାକୁ ପ୍ରେସର କୁକରରେ ସିଟି ଦେବାକୁ ବସେଇଦେବି। ଆପଣ ଚାହିଁଲେ ଡାଇରେକ୍ଟ ଏପରି କଡ଼େଇରେ ବି କରିପାରିବେ, କିନ୍ତୁ ପ୍ରେସର କୁକରରେ କଲେ ବହୁତ ଶୀଘ୍ର ହେଇଯିବ। ତ ଆମେ ଏଇଥିରେ ୟୁଜ୍ କରିଛେ 1.5 କପ୍ର ଡାଲି ଆଉ 1 କପ୍ ଆମେ ନେଇଛେ ଚାଉଳ। ତ ଟୋଟାଲ୍ ଆମେ ଏଇନା ପ୍ରଥମେ ଦେବା 3 କପ୍ ପାଣି। ତ 3 କପ୍ ପାଣି ଆମକୁ ଏମିତି ଦେଖନ୍ତୁ, ମୁଁ ଗରମ ପାଣି ସେଇ ଯେଉଁ କଡ଼େଇରେ ଦେଇ ଦେଇକି ଟିକେ ଉଷୁମ କରିଦେଇଥିଲି। ଆଉ ସେଇ ଗରମ ପାଣି ଏବେ ଉପରେ ଦେଇକି ମୁଁ ପ୍ରଥମେ ଏଥିରେ ଅଳ୍ପ ଚେକ୍ କରିକି ଲୁଣ ଦେଇଦେଉଛି, ଆଉ ତା ଦେହରେ ଏବେ ମଟର ଦେଉଛି। ତ ଦେଖନ୍ତୁ, ଏବେ ପ୍ରେସର କୁକରକୁ ମୁଁ ସିଟି ଦେବା ପାଇଁ ବସେଇଦେଲି। ଗୋଟିଏ ଆପଣ ସିଟି ଦେବେ। ତ ଦେଖନ୍ତୁ, ଗୋଟେ ପ୍ରେସର କୁକର ସିଟି ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ତାକୁ ଗ୍ୟାସ୍କୁ ରିଲିଜ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଆମର ଝୁରା ଝୁରା ଖେଚୁଡ଼ି ରେଡ଼ି ହେଇଯାଇଛି। କିନ୍ତୁ ଆପଣ ଏଇ ଷ୍ଟେଜ୍ରେ ବି ଖାଇପାରିବେ, କିନ୍ତୁ ମୁଁ ଆପଣଙ୍କୁ କହିଛି ଭୋଗର ପାଣିଆ ଖେଚୁଡ଼ି ପ୍ରସ୍ତୁତ କରିବି ମନ୍ଦିର ପରି। ତ ସେଥିପାଇଁ ମୁଁ କ'ଣ କରୁଛି, ଏବେ ସବୁ ଯେଉଁ ପରିବାକୁ ଭାଜିକି ରଖିଥିଲି, ସେଇ ପରିବାକୁ ପକାଉଛି। ତ ଏଇ ଷ୍ଟେଜ୍ରେ ଆପଣ ଲଙ୍କା ବି ପକାଇ ପାରିବେ ପରିବା ସହିତ। ତ ଲଙ୍କା ପକାଇଲେ ଏହାର ବାସ୍ନାଟି ବହୁତ ହି ବଢ଼ିଆ ଆସିବ। କଞ୍ଚା ଲଙ୍କାକୁ ଆପଣ ଚିରିକି ପକାଇବେ। ଆଉ ମୁଁ ଏଥିରେ ପକାଉଛି 2 ଚାମଚ ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ନେଇପାରିବେ, କିନ୍ତୁ ଆମେ ଯେହେତୁ ହେଲ୍ଦି ଗୋଟେ ଖେଚୁଡ଼ି ପ୍ରସ୍ତୁତ କରୁଛେ, ସେଥିପାଇଁ ଗୁଡ଼ ନେଉଛି। ଆଉ ଗୁଡ଼ ବି ପକାଇଲେ କ'ଣ ହେବ, ଗୋଟେ ମନ୍ଦିରର ସ୍ୱାଦ ଆସିବ। ଏବେ ଦେଖନ୍ତୁ, ମୁଁ ତା ଦେହରେ ଏକ୍ସଟ୍ରା ଆଉ ଗୋଟେ କପ୍ ପାଣି ୟୁଜ୍ କଲି, କାରଣ ଟୋଟାଲ୍ ଆମର ଏଥିରେ 4 କପ୍ ପୁରା ପାଣି ୟୁଜ୍ ହେଲା। ତ ଦେଖିପାରୁଛନ୍ତି, ଏବେ ସବୁ ପରିବା ସହିତ ମିଶାଇ ଦେଲା ପରେ ଏବେ ମୁଁ ଉପରେ ଦେବି ଗୋଟେ ଚାମଚ ଗରମ ମସଲା। ଗୋଟେ ଛୋଟ ଚାମଚ ଗରମ ମସଲା ଦେଇକି ଏବେ ପ୍ରେସର କୁକର୍ର ଲିଡ୍ ଦେଇକି ତାକୁ ଗୋଟେ ହାଇ ଫ୍ଲେମ୍ରେ ମୁଁ ଆଉ ଗୋଟେ ପ୍ରେସର କୁକର୍ର ସିଟି ଦେଇଦେବି। ତ ଦେଖନ୍ତୁ, ଏବେ ଗୋଟେ ପ୍ରେସର କୁକର୍ର ସିଟି ହେଇଗଲା। ଏବେ ଗ୍ୟାସ୍ ପୁରା ରିଲିଜ୍ ହେଲା ପରେ ଆପଣଙ୍କୁ ଦେଖାଉଛି। ୱାଓ, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ଆଉ ଏହାର ବାସ୍ନା ଯେ ଆହୁରି କହିଲେ ନ ସରେ। ଏବେ ଉପରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆଉ ଏଇ ରେସିପି ମୁଁ ଷ୍ଟାର୍ଟିଂରୁ ତେଲରେ କରିଛି, ଆପଣ ଚାହିଁଲେ ଘିଅରେ କରିପାରିବେ। ଆଉ ତେଲ ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ, ଆଉ କିମ୍ବା ଅଲିଭ୍ ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ଆଉ ଖେଚୁଡ଼ି ଖାଇବାକୁ ତ ବହୁତ ହି ବଢ଼ିଆ। ଆଉ ଏଇ ଖେଚୁଡ଼ି ସହିତ ଆଉ କୌଣସି ଆପଣଙ୍କୁ ଅଲଗା ସାଇଡ଼୍ ଆଇଟମ୍ ଦରକାର ହିଁ ନାହିଁ। କିନ୍ତୁ ମୁଁ ଯେହେତୁ ପୁରା ମନ୍ଦିର ଷ୍ଟାଇଲରେ କରିବାକୁ ଚାହୁଁଥିଲି, ତ କୋଲକାତାର ମନ୍ଦିରରେ ଏମିତି ତା ଦେହରେ କ'ଣ କରାଯାଏ ନା ବାଇଗଣ ଭଜା ବି ଦିଆଯାଏ। ତ ମୁଁ ଏମିତି ଉପରେ ଉପରେ ଲାଲ ଲାଲ କରିକି ଟିକେ ରାଶି ଦେଇକି ବାଇଗଣ ଗୁଡ଼ିକ ଭାଜି ଦେଉଛି। ତ ମୁଁ ୟା ଭିତରେ ଦେଖନ୍ତୁ, ବାଇଗଣ ଆମର ଭଜା ବି ରେଡ଼ି ହେଇଗଲାଣି। ଆଉ ତା ସହିତ ମନ୍ଦିରରେ ପାମ୍ପଡ଼ ଦିଆଯାଏ, ଆଉ କିଛି ବି ନାହିଁ। ଆପଣ ତାଙ୍କର କୌଣସି ବ୍ରତ କିମ୍ବା କୌଣସି ସେରିମନି ଗଲେ ଏଇ ଖେଚୁଡ଼ି ସହିତ ଦେଖିବେ ତା ଦେହରେ ପ୍ରସ୍ତୁତ ହେଇଥିବ ବାଇଗଣ ଆଉ ଗୋଟେ ଖଟା ଆଉ ଏମିତି ପାମ୍ପଡ଼। ତ ଆଜି ମୋର ବି ପୁରା ରେଡ଼ି ହେଇଗଲା ସରସ୍ୱତୀ ପୂଜାର ଗୋଟେ ଛୋଟ ଥାଳି, ଯେଉଁଥିରେ କି ପୂଜାର ଖେଚୁଡ଼ି ରହିଲା, ପାମ୍ପଡ଼ ରହିଲା ଏବଂ ବାଇଗଣ ଭଜା ରହିଗଲା। ତ ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ମୋର ସରସ୍ୱତୀ ପୂଜାର ଗୋଟେ ହେଲ୍ଦି ଖେଚୁଡ଼ି ଥାଳି। ତ ସରସ୍ୱତୀ ପୂଜାରେ ଏଥର ଆପଣ ବି ସୁଆଁ ଚାଉଳରେ ଏପରି ଭାବରେ ଗୋଟେ ଖେଚୁଡ଼ି ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଖାଦ୍ୟରେ ମିଲେଟ୍ସକୁ ସାମିଲ କରନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମିଲେଟ୍ସର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି, ପ୍ଲେ ଲିଷ୍ଟ ଅଛି, ଆପଣ ଦେଖିଦେବେ। ହଁ, କ୍ଷୀରି ବି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଧନ୍ୟବାଦ।